ଏବେ ଆସିଛି ପର୍ଯ୍ୟଟନ ଋତୁ। ଏହି ପର୍ଯ୍ୟଟନ ଋତୁରେ ଆଜି ପୁରୁଣା ବର୍ଷର ଶେଷ ରବିବାର। ଏହି ଶେଷ ରବିବାରରେ ଆମେ ଆଜି ଉପସ୍ଥିତ ଅଛେ ହିନ୍ଦୋଳ ଉପଖଣ୍ଡର ଏକମାତ୍ର ପର୍ଯ୍ୟଟନସ୍ଥଳୀ ସାପୁଆ ପର୍ଯ୍ୟଟନସ୍ଥଳୀ। ସାପୁଆ ପର୍ଯ୍ୟଟନସ୍ଥଳୀର ଆମ ସମ୍ମୁଖ ଗେଟ୍ରେ ଆଜି ଉପସ୍ଥିତ ଅଛେ। ପ୍ରଶାସନ ପକ୍ଷରୁ ଏହି ପର୍ଯ୍ୟଟକମାନଙ୍କୁ ଆଜି ଜୋର ଜବରଦସ୍ତି ଚାନ୍ଦା ଆଦାୟ କରାଯାଉଛି। ଆପଣମାନେ ଦେଖନ୍ତୁ, ପ୍ରଶାସନ ପକ୍ଷରୁ କିଛି ଯୁବକ ଲଗାଇ ପର୍ଯ୍ୟଟକମାନଙ୍କୁ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରାଯାଉଛି। କିନ୍ତୁ ସାପୁଆ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ରହିଥିଲେ ମଧ୍ୟ ଏଠାରେ ପୋଲିସ ପ୍ରଶାସନର ଦେଖା ନାହିଁ, ଗୋଟିଏ ବୋଟିଂ ବ୍ୟବସ୍ଥା ନାହିଁ, ଯାହାକି କୁଢ଼ କୁଢ଼ ଆବର୍ଜନାରେ ପରିଲକ୍ଷିତ ହୋଇଛି ଏହି ସାପୁଆ ପର୍ଯ୍ୟଟନସ୍ଥଳୀ। ଏ ବିଷୟରେ ଆପଣମାନଙ୍କ ପାଖରୁ କିଛି ମତାମତ ନେବା ପାଇଁ ଆଜି କିଛି ପର୍ଯ୍ୟଟକଙ୍କୁ ଆମେ ପଚାରି ବୁଝିବା।
ଆଗରୁ ଆସିଥିଲୁ, ଏବେ ବି ଆସିଛୁ, ଭଲ ଲାଗୁଛି। କିନ୍ତୁ ଗେଟ୍ରେ ଯେଉଁ ନେଉଛନ୍ତି 100 ଟଙ୍କା, ଟିକେ କମ୍ ହେଲେ ଭଲ ହୁଅନ୍ତା। ତା ପାଇଁ ଟିକେ ଅଲଗା ଅଧିକା ସୁବିଧା କଲେ ବି ଭଲ ହୁଅନ୍ତା, ବୋଟିଂ ସୁବିଧା, ମାନେ ପାଣି ଫାଣି ପାଇଁ। ଆଉ ଦେଖିବାକୁ ତ ବହୁତ ଭଲ ଲାଗୁଛି ସୌନ୍ଦର୍ଯ୍ୟଟା, ଆଉ ଛୋଟ ଯେମିତି ଯାତ୍ରା ଟାଇପ୍ର ବି ହେଇଛି।
ନାଇଁ, ଆଗରୁ ଆସିଥିଲି, କିନ୍ତୁ ଏତେ ଡେଭଲପ୍ କରିନଥିଲା। ସେକର ସେଇ ପିଣ୍ଡି ହେରିକା କିଛି ହେଇନଥିଲା। ଏବେ କିନ୍ତୁ ଆସିଛି, ଯାହା ହଉ ଭୋଜି କଲାବେଳକୁ ଆଗ ଥର ଆସିଥିଲୁ ଯେ ହଇରାଣ ହେଇଥିଲୁ, ଏଥର ଭଲ ସୁବିଧା ଅଛି ଆଉ ଭଲ ବି ଲାଗୁଛି। ନାଇଁ, ହବାର ଥିଲା ବୋଲିକି ଆରଥର ଆସିଲା ବେଳକୁ ପାଣି ବାହାରୁଥିଲା ଆଉ ସୁନ୍ଦର ଲାଗୁଥିଲା ଟିକେ। ଆଉ ଟିକେ ଏବେ ପାଣି ଟିକେ କମିଯାଇଛି, ତେଣୁକରି ପାଣିଟା କେମିତି ବଢ଼ିଆ ବ୍ୟବସ୍ଥା ଟିକେ କରିବେ। ଏଇ ସିଜିନ୍ କି ହିଁ ଯେମିତି ଲୋକମାନେ ଜାଣୁଛନ୍ତି ଏଇ ସିଜିନ୍ ଆସିବେ, ତେଣୁକରି ପାଣି ରଖିଥିବେ, ଷ୍ଟକ୍ ରଖିବେ, ଏଇ ସିଜିନ୍ରେ ଯେଉଁ ଛାଡ଼ିବା ପାଇଁ ଟିକେ ବ୍ୟବସ୍ଥା। ଯଦି ଖର ଖଜଣା ନେଉଛନ୍ତି କିଛି କଥା ନାହିଁ, କିନ୍ତୁ ତା ପାଇଁ ବି ଆମ ପିଲାମାନେ ଆସିଛନ୍ତି, ସେ ଟିକେ ଖୁସି ହୁଅନ୍ତେ। ଆମର ବି ଅଛି କପିଳାସ ପାହାଚରେ, ଆମ କପିଳାସ ପାର୍କରେ ଆମେ ପିଲା ବୋଟିଂ କରିଥିଲେ, ସେମିତି ଟିକେ ଅଛି, ପାଣି ଅଛି, କିନ୍ତୁ ବୋଟିଂ କଲେ ଟିକେ ଭଲ ଲାଗନ୍ତା। ଆଉ
ସେତେବେଳେ ଏଠି କିଛି ସୁବିଧା ନଥିଲା, କିନ୍ତୁ ଏବେ ଓଡ଼ିଶା ପ୍ରଶାସନ ତରଫରୁ କିଛି ଗୋଟେ ସୁବିଧା ହେଇଛି, ଯାହା ପାଇଁ ଆମେ ଉପକୃତ ହେଇପାରୁଛେ। ଆଉ ଯଦି ଟିକେ ସୁବିଧା କରାଯିବ, ପର୍ଯ୍ୟଟକମାନଙ୍କର ଭିଡ଼ ବହୁତ ଜମିବ। ପୋଲିସ ପ୍ରଶାସନର କୌଣସି ପ୍ରଶ୍ନ ହିଁ ନାହିଁ କହିଲେ ଚଳେ। ତେଣୁ ମୁଁ ଅନୁରୋଧ କରିବି ପ୍ରଶାସନକୁ ଯେ ପୋଲିସ ପ୍ରଶାସନର କୌଣସି ସହମତି ଏଠି ପ୍ରଦାନ କଲେ ପର୍ଯ୍ୟଟକମାନେ ଉପକୃତ ହେବେ।
ସାପୁଆର ସୌନ୍ଦର୍ଯ୍ୟକରଣ ବହୁତ ଭଲ ଲାଗୁଛି, କିନ୍ତୁ ଏଠି ପ୍ରଶାସନିକ ତରଫରୁ ଯେଉଁ ଚାନ୍ଦା ଆଦାୟ କରାହେଉଛି ବା ପଇସା ମାଗା ହେଉଛି, ଏଟା ତ ଅତିଷ୍ଠ। ଏଇଟା ଗୋଟେ ବନ୍ଦ କରାଯାଉ। ତାହେଲେ ବନ୍ଦ କରାହେଲେ ଆମେ ସମସ୍ତେ ଆସିପାରିବା ଏଠିକି ଏବଂ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ ଆମେ କରିପାରିବା। ରକ୍ଷଣାବେକ୍ଷଣ ପାଇଁ ଯେଉଁ ଚାନ୍ଦା ଆଦାୟ କରାହେଇଛି, ଚାନ୍ଦାର ମାନେ ଲିମିଟ୍ ଭାବରେ ରଖିବା କଥା, ତାଠୁ ଅଧିକ ଟିକେ କରିଦିଆହେଉଛି। ଯେହେତୁ ଅନେକ ଯେଉଁମାନେ ସବୁ ବୁଲି ଆସୁଛନ୍ତି ସେମାନଙ୍କୁ ଅତିଷ୍ଠ ଆସୁଛନ୍ତି, ପର୍ଯ୍ୟଟକମାନେ ବି ଅତିଷ୍ଠ ହେଇଯାଉଛନ୍ତି, ତାଙ୍କର ଏଟାକୁ ଟିକେ ଥଇଥାନ କରିବା ଦରକାର। ଆଉ
ଢେଙ୍କାନାଳରେ ଯେତେ ସବୁ ପିକନିକ୍ ସ୍ପଟ୍ ଅଛି, ସେଥିମଧ୍ୟରୁ ଆମର ଏ ସାପୁଆ ଡ୍ୟାମ୍ ଯେଉଁ ପିକନିକ୍ ସ୍ପଟ୍ ପୁରା ଅନ୍ୟତମ ଏବଂ ଏହାର ପରିବେଶ ମଧ୍ୟ ଅତ୍ୟନ୍ତ ମନୋରମ। ଆଉ ଆଜି ମଧ୍ୟ ଦେଖୁଥିବେ ଆପଣ ବହୁତ ଲୋକଙ୍କର ଏଠି ଗହଳି, କିନ୍ତୁ ବହୁତ ସୁନ୍ଦର ପରିବେଶ, ବହୁତ ମଧ୍ୟ ଏନ୍ଜୟ କରୁଛୁ ସପରିବାର ସହିତ। ସମସ୍ତେ ଆମର ଏଠି ଆସିଛନ୍ତି, ଆଜି ଏନ୍ଜୟ କରୁଛୁ। କିନ୍ତୁ ଟିକେ ଖାଲି ଏଠି ଅବ୍ୟବସ୍ଥା ରହିଛି, ଟିକେ ତ ପରିଷ୍କାର ପରିଚ୍ଛନ୍ନ ନାହିଁ। ତେଣୁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ଟିକେ ଏହାର ପରିଷ୍କାର ପରିଚ୍ଛନ୍ନ ପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନରେ ଏଇ ଯେଉଁ ପିକନିକ୍ ସ୍ପଟ୍ଟି ନିଶ୍ଚିତ ଓଡ଼ିଶାର ଏକ ଅଗ୍ରଣୀ ପିକନିକ୍ ସ୍ପଟ୍ ରୂପେ ମାନ୍ୟତା ଲାଭ କରିବ।
ଆଜ୍ଞା, ରିସେଣ୍ଟଲି ଆମକୁ ତ ସରକାର BDO sir ଦେଇଛନ୍ତି 4 ଦିନ ହେଲା। ବର୍ତ୍ତମାନ ଆମେ ଚାହୁଁଛୁ କି ଆମେ ସରକାରକୁ କହୁଛୁ ଯେ ଆଉ କିଛିଟା ପୋଲିସ ପ୍ରଶାସନ ହେଲେ ଆମକୁ ଭଲ ଲାଗିବ। ସେଟା ଆମର ଆଜ୍ଞା ସାର୍ ଚାର୍ଟ ଦେଇ ଦେଇଛନ୍ତି। ସେ ଚାର୍ଟ ବଡ଼ ଗାଡ଼ି ପାଇଁ 500, ଛୋଟ ଗାଡ଼ି ପାଇଁ 200, ତାପରେ ଟୁ ହ୍ୱିଲର 10 ଟଙ୍କା, ଏଇଭଳିଆ ଚାଲିଛି। ଆଉ ସେଟା ଆମର BDO ସାର୍ଙ୍କୁ ହ୍ୟାଣ୍ଡ ଓଭର କରାଯିବ।
ଖୁବ୍ ଶୀଘ୍ର ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କୁ ସୁବିଧା ପାଇଁ ଏହି ଡ୍ୟାମରେ କିଛି ବୋଟିଂର ସୁବିଧା ସହିତ ପୋଲିସ ପ୍ରଶାସନର ସୁବିଧା କରିବା ପାଇଁ ପର୍ଯ୍ୟଟକଙ୍କ ପକ୍ଷରୁ ଦାବି ହୋଇ ଆସୁଛି। ହିନ୍ଦୋଳରୁ ସୁମନ ଦେହୁରୀ, ଫୋକସ୍ ପ୍ଲସ୍।